ମୁଁ ସବୁ ଗଜପତି ନିବାସୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି that Covid ପ୍ରଚାରଣାଟା ଆମର ସମସ୍ତଙ୍କୁ ପ୍ରମୁଖ ଏଇକ୍ଷଣା ଜିନିଷ ଅଛି, ଯେଉଁଥିପାଇଁ ଆଜି ଆମେ ସବୁ ଫାସିଲିଟିଜ୍ ବି ଭିଜିଟ୍ କରିଛୁ। ଆମ କୋଭିଡ଼ ସିଚୁଏସନ୍ଟାକୁ ଷ୍ଟେବଲ୍ ରଖିବା, ଗଜପତିରେ ସମସ୍ତଙ୍କୁ ସୁରକ୍ଷିତ ରଖିବା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ। ଏଇଟା କରୋନା ସିଚୁଏସନ୍ ଯେତେବେଳେ ଆମର ନର୍ମାଲାଇଜ୍ ହେଉଛି, ମୋର ପୂର୍ବ ପୋଷ୍ଟିଂଟାରେ ମୁଁ ଏଜୁକେସନ୍ରେ ଥିଲି। Education is my passion, ଯେଉଁଟାକି ଆମର ପୂର୍ବ ସାର୍ଙ୍କର ବି ଥିଲା। ସେଇ ଆକ୍ସନ୍ଟାକୁ ଆମେ କଣ୍ଟିନ୍ୟୁ କରିବା। ତା ସହିତ ମୁଁ ଚାହେଁ ଗଜପତି ଗୋଟେ ବହୁତ ସୁନ୍ଦର ଜିଲ୍ଲା, ଏଥିରେ ଟୁରିଜମର ଭଲ ସ୍କୋପ୍ ରହୁଛି। ତ ତା ଭିତରେ ଯଦି ମୋ ଦ୍ୱାରା କିଛି ହେଇପାରିବ, ମୁଁ ତାକୁ କରିବି। ତା ଛଡ଼ା ଆମେ ହର୍ଟିକଲଚର ପ୍ରୋଜେକ୍ଟ, ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ସ୍ପେଶାଲି ଆମର ଟ୍ରାଇବାଲ ବ୍ଲକ୍ସ ଭିତରେ, ଯେଉଁଠି ଏଇକ୍ଷଣା ଲୋକମାନେ କରୋନାର ପାଇଁ ବହୁତ ତାଙ୍କର ହାନି ହେଇଛି, ଫାଇନାନ୍ସିଆଲ ହାନି ହେଇଛି, ସେଇଟା ଆମର ପ୍ରାୟୋରିଟିଜ୍ ରହିବ। That will be my priority.
Sir, ମୁଖ୍ୟତଃ ଆମର ଗଜପତି
So ମୁଁ ଏତିକି ରିକ୍ୱେଷ୍ଟ କରେ, ଏନି ପଜିଟିଭ୍ ଆକ୍ଟିଭିଟି ଆପଣମାନେ ଟିକେ ନ୍ୟୁଟ୍ରାଲି କଭର କରନ୍ତୁ। ତାର ଇତିହାସ ଡିଫରେଣ୍ଟ ଅଛି। ଏଠି ବି ଆମର ବହୁତ ବର୍ଡର ରିଲେଟେଡ୍ ଇସ୍ୟୁଜ୍ ଯାହା ଆସିବ, ଆଜ୍ ଆଣ୍ଡ when ଆସିବ, ଓଡ଼ିଶା ମାଟିକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ବସିଛୁ ଆଣ୍ଡ ତା ଭିତରେ ଆମର ଦେଇ ଯାହା ହେଇପାରେ ଆମେ କରିବୁ। ବ୍ଲକରେ ଯେଉଁ 108 ଏକରଟା ଆମର ଚିହ୍ନଟ ହେଇଛି ଟ୍ରାଇବ୍ୟୁନାଲ ଅଣ୍ଡରରେ, ତା ଦେହରେ ଆମର ତହସିଲଦାର ଆଉ ବିଡ଼ିଓଙ୍କର 2 ଦିନ ତଳେ ଗୋଟେ ମିଟିଂ ହେଇଥିଲା, ଯେଉଁଟା 15ଟା ଆଫେକ୍ଟେଡ୍ ଫ୍ୟାମିଲି ଅଛନ୍ତି ତାଙ୍କ ସହିତ। ଆଣ୍ଡ ତାଙ୍କର ଡିମାଣ୍ଡ ରହୁଛି କି ତାଙ୍କର କରେକ୍ଟ ଏନ୍ୟୁମରେସନ୍ ହେଇକି ଯେତିକି ତାଙ୍କର ଆଇନ ଅନୁସାରେ ମିଳିବା କଥା ମିଳୁ। ଆଣ୍ଡ ସେଇ ଉଦ୍ୟମରେ ଆମେ ବି ତା ଦେହରେ ରହିବୁ ଯେମିତି ପୂର୍ବରୁ। You are absolutely right. There are many unreached pockets in Gajapati where internet is a perennial problem. So let me just first say, education is a question of teacher and student interaction. It is not ki you have a phone or you have a video. But whatever we have utilized right now from the government of Odisha to reach to the last student, we will reach there. If any method that is required. Regarding the ambulances in these places, we had a discussion today in the morning. The CDMO has also informed that even if the ambulance is available, 102, 108 services are not. So we are going to take some steps in that. We'll see that. Sure.
Thank you, sir.
ଧନ୍ୟବାଦ।
Sir.